ଆଜ୍ଞା, ସୁରେଶ ସାର୍ଙ୍କୁ ଧରିକି, ସେ ଆମର ଲେଙ୍କାବାବୁକୁ ଧରିକି, ପ୍ରସନ୍ନ ଲେଙ୍କାକୁ ତମ ଅଫିସକୁ ଆସ। କ'ଣ ହେଲା? ଚିଠି ଯାଇନି? ରହ ରହ, ମୁଁ ତ ଲାଇନ୍ରେ ଥା, ମୁଁ ଟିକେ ହ୍ୱାଟ୍ସଅପ୍ ଦେଖେ। ଓହୋ, ମୁଁ ନେଟ୍ଟା ଦେଇନି ଆଉ।
ସାର୍, ସାର୍।
ହଁ, ଗଲାଣି ବୋଧେ କରି। ଦେଖ ଦେଖ ଦେଖ, ରଖିବି ତାହେଲେ। ରଖିଦେ, ଖେଡ଼ି ଯା।
ସାର୍, ଇଏ ବାପା କହିଲେ ସାର୍ ବାହାରେ ରହୁଛନ୍ତି ତ।
ହଁ, ରଖିଦିଅ।
ଟିକେ ଦେଶୀ ପରିବା ଖାଇ ପାରୁନାହାନ୍ତି, ବୁଝିଲେ ସାର୍? ଆଉ କହିଲେ ତୁ ଯାଉଛୁ ସାର୍ଙ୍କ ପାଖକୁ, ମୁଁ ଆଣି ସାର୍ ଏ ଯୋଉ କଣ୍ଟା ବାଇଗଣ ନୁହଁ ଶୁଣ ସାର୍, ଏ ଝାକାସ ଲାଗିବ, ଟିକେ ଚକୁଡ଼ି ଦେବେ, ଗ୍ୟାସରେ ବସେଇକି ପୋଡ଼ି ଦେବେ, ହେଲା ପଖାଳ ମନ୍ଥି ଦେବେ, ଓ କି ଆରାମ ସାର୍। ମାନେ ଭଣ୍ଡା, ଦେଶୀ ଭଣ୍ଡା, ଏଇ ଏଡ଼େ ଏଡ଼େ ସାଇଜ ଭଣ୍ଡା, ଖାଲି ରାତିରେ ଖାଲି ପ୍ରେସରରେ ବସେଇ ଛୁଙ୍କ ମାରିଦେବେ, ଜିରା ଗୁଣ୍ଡ ଟିକେ ଦେଇଦେବେ, ଓ ରୁଟି ତ ତଣ୍ଟିରେ ଅଟୋମେଟିକ୍ ଗଳିଯିବ। ଆଉ ସାର୍ ରଖୁନାହାନ୍ତି, ଝାକା ଜିନିଷ ଆଣି। ସାର୍, କଦଳୀ କଥାଟା ମନେ ପଇଲା, ବୋଉ କହିଲେ କଦଳୀ, ସାର୍ ଶୁଣୁନାହାନ୍ତି, ବୋଉ କହିଲେ କଦଳୀଟା କ'ଣ ହେଇଛି କହିଲେ ଗଛରେ ଝୁଲୁଛି ସବୁ, ଦି ତିନି କାନ୍ଦି ଝୁଲୁଛି, ପାଚିଲେ ସାର୍ ନେଇ ଆସିବେ, ଆପଣ ଚୂଡ଼ା ଚକୁଡ଼ି ଖାଇବେ ସକାଳୁଆ, ପୁରା ମାଇଣ୍ଡ ଫ୍ରେଶ ରହିବ ସାର୍। ରହିଲା ସାର୍।
ରଖେ ତ କଦଳୀ, ବ୍ୟାଗ ଥୋଇକି ପଳା ହେଇଛି।
ବ୍ୟାଗ ଥୋଇ ସାର୍ ସାର୍, ବ୍ୟାଗ ଥୋଇକି କୁଆଡ଼େ ଯିବି?
କେତେ ବିରକ୍ତ କଲେ। ମାନେ?
ପରିବା ସିନା ବ୍ୟାଗ ଭିତରେ ଅଛି, ବ୍ୟାଗ ଭିତରେ ଆଉ ଗୋଟେ ଜିନିଷ ଅଛି, ତା ବିଷୟରେ କହିନି ସାର୍, ମୁଁ ଯିବି କୁଆଡ଼େ?
କୁଆଡ଼େ ଆଇଛୁ, କ'ଣ ବ୍ୟାଗ ଆଣିଛୁ କହିଲୁ ମତେ?
ସାର୍ ଦେଖନ୍ତୁ।
ଗୋଟେ ଅଯଥା ଡିଷ୍ଟର୍ବ କରୁଛୁ ବସିକି। କାମ କରିବି।
ନାଇଁ ନାଇଁ ସାର୍, ବଢିଆ ପରିବା ସାର୍, ଖାଇବେ ମାନେ ଗୋଟେ କଥା। ସାର୍ ଶୁଣ ସାର୍।
ଆରେ ଏଇଟା କ'ଣ?
ଶୁଣୁନାହାନ୍ତି, ମୁଁ କହୁଛି।
ପରିବା ପତ୍ର କହୁଥିଲୁ, ୟା ଭିତରେ କ'ଣ ଖାତା ବାହାର କଲୁଣୁ?
ସାର୍ ଗୋଟେ କଥା ରହୁନି ସାର୍, ଭାରି ଟେନସନରେ ଅଛି ସାର୍, ବୁଝିଲେ ସାର୍। ଆପଣ ତ ହେଉଛନ୍ତି ପଲିଟିକାଲ ସାଇନ୍ସର ଅଧ୍ୟାପକ, ମୋର ସେଇ ଉପରେ ତ ଭାରି ଡାଉଟ୍ ରହୁଛି। ଆଉ ସାର୍, ମୁଁ ସବୁ ପଲିଟିକାଲ ସାଇନ୍ସ ପାଠ ପଢ଼ି ପୁରା ଗୋଟେରୁ ଏ ଠୁ ଜେଡ୍ ନୋଟ୍ କରିଦେଇଛି। ଆପଣ ଖାଲି ଟିକେ ଖାଲି ମାର୍କ କରିଦେଲେ ମୋର ଆଗକୁ ପରୀକ୍ଷାଟା ହେଉଛି, ମୋ ଟେନସନ୍ ଯିବ। ଆଉ ଟିକେ ସାର୍
ହଁ, ପରୀକ୍ଷା ଟେନସନ ଯିବ। ଆଉ ବର୍ଷ ସାରା ଏତେ ପଢେଇଲି ଯେ ତୋ ମୁଣ୍ଡରେ ପଶିଲା ନାହିଁ। ମୁଁ ଠିଆ ଠିଆରେ ଚାରି ଧାଡ଼ି ପଢେଇଦେବି ଯେ ତୁ ପୁରା କଣ୍ଠସ୍ଥ କରିକି ପୁରା ଗାର ଗାର କରି ଚରଚର କରି ଲେଖିଦେବୁ ଖାତାରେ।
ଓ, ମୁଁ କ'ଣ କଣ୍ଠସ୍ଥ ମୁଖସ୍ଥ କରିବାକୁ ଆସିଛି ସାର୍? ଆପଣ ଟିକେ ଗୋଟି ଗୋଟି କରି ସବୁ ଠିକ୍ ମାରିଦେଲେ ମୁଁ ସେଇ ହିସାବରେ ଫର୍ଦ ଫର୍ଦ ଚିରିକି ପଛ ପକେଟରେ ଆଗ ପକେଟରେ ପୁରା ସାଇଜ୍ କରିକି ନେଇଯିବି।
ରଖେ ତ ଖାତା ପତ୍ର। ଆଉ ଭଲ ତୁ ମତେ ପାଲା ବତଉଛୁ। ଆଉ ଅରେ ଏଠି ଯୋଉ ଭଳିଆ ପରୀକ୍ଷା ସେଣ୍ଟର ଷ୍ଟ୍ରିଟ୍ ହେଇଛି, ଆଡମିଟ୍ କାର୍ଡ ଛଡ଼ା ସୂତାଟିଏ ବି ଯିବନି। ତୁ ଏଠି କ'ଣ ଗାଇଡ୍ ନେଇକି ସେଠିକି ଯିବୁ? ଗାଇଡ୍ ନେଇକି ଯିବୁ?
ମୁଁ ତ ସେଇଥିପାଇଁ ସାର୍ କହୁଛି, କିଏ ସନ୍ଦେହ କରିବ କାରେ, ପକେଟରେ ପୁରେଇ ନେଲେ ଉଚ୍ଚା ଦେଖାଯିବ। ଏଡ଼େ ବଡ଼ ଖାତାଟା ହେଲାଣି, ଚିରିଦେଲେ ମୁଁ ଗୋଟି ଗୋଟି କରି ନେଇଯିବି। ସାର୍ ପ୍ଲିଜ୍ ସାର୍, ପରୀକ୍ଷାଟା କେମିତି କ'ଣ ପାର ହେଇଯିବ ବାଟ ଟିକେ ଦେଖେଇ ଦିଅନ୍ତୁ please sir, please sir, please.
ସେଇଆ ଆଉ ସେଇଥିପାଇଁ ପରିବା ପତ୍ର ଧରିକି ଆଇଛୁ, ଆଉ ଭେଣ୍ଡି ବାଇଗଣ ଆଉ ଆଉ ଆଉ
ଖାଲି ଭେଣ୍ଡି ବାଇଗଣ ସାର୍? କଷି କଷି ଲମ୍ବା ଲମ୍ବା ଜହ୍ନି ଆଣିଛି, ପୋଡ଼ି ଦେବେ, ସଜ ପଖାଳ ଖାଲି ଉଡ଼ିବ ସାର୍, ବଢିଆ ଜହ୍ନି ସାର୍।
ହଇରେ, ଯିଏ ମୋ ଜିନା ହାରାମ କରିବା ପିଲା, ସିଏ ପୁଣି ଜହ୍ନି ଆଣିକି ଆଇଛି। ହଁ, କାହିଁ କରିବୁନୁ? କଲେଜକୁ ଆସୁ ଆସୁ ମତେ ଯୋଉ ପ୍ରକାର ହଇରାଣ କରିଛୁ, କୋଉ ଦିଦି ସାଙ୍ଗରେ ଚାରିପଦ କଥା ହେଇଗଲି, କାହାକୁ ଗାଡ଼ିରେ ବସେଇକି ନେଇକି ପଳେଇଲି, ତୋର କାନ୍ଥ ବାଡ଼ କୋଉଠା ବାକି ରଖିନୁ। 2 ବର୍ଷ ହେଲା ଘାଣ୍ଟିଛୁ, ଆଜି ଆଣିକି ପରିବା ବାଣ୍ଟୁଛୁ।
ସାର୍ ପ୍ଲିଜ୍ ସାର୍, ପୂର୍ବ କଥା ଅଛି କହିଲେ, ସେ ପୁରୁଣା କଥାକୁ ଭୁଲି ଯାଆନ୍ତୁ।
ତୁ ଗଲୁ।
ବର୍ତ୍ତମାନ ସାର୍ ମୁଁ କ'ଣ କେମିତି ପାର ହେଇଯିବି ସେଇ ଚିନ୍ତା ଟିକେ କରନ୍ତୁ।
ହଁ, ପରୀକ୍ଷା ଦବୁ ତୁ, ଚିନ୍ତା କରିବି ମୁଁ। ଆଉ ଭଲ ତୁ ପାଠ ପଢଉଛୁ।
ଆପଣ ଭଲ କଥା କହୁଛନ୍ତି। ଆଉ ଯେତେବେଳେ ମୋ ବାପା ଆସି ପ୍ରଥମେ ମତେ ଆଡମିସନ କରିଥିଲେ, ମୋ ବାପାକୁ ଆପଣ କ'ଣ କହିଥିଲେ?
କ'ଣ କହିଥିଲି?
ତମ ପୁଅ ଆଜିଠୁ ମତେ ଲାଗିଲା, ସେ କେମିତି ପାଠ ପଢିବ, କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ସେ ଦାୟିତ୍ୱ ମୋର, ସେ ଚିନ୍ତା ମୋର। ଏବେ କ'ଣ ଏମିତି କଥାକୁ ଆଭଏଡ କରିଯାଉଛନ୍ତି ସାର୍?
କଥା ମୁଁ ଆଭଏଡ କରୁନି, ମୁଁ ଚାହୁଁଥିଲି, କିନ୍ତୁ ପରିସ୍ଥିତି ଅନୁକୂଳ ନାହିଁ, ମୁଁ ଆଉ ଚାହିଁ ପାରୁନି। ସାହାଯ୍ୟର ହାତ ମୁଁ ଖୋଲି ଯାଇଥିଲି, କିନ୍ତୁ ଆଉ ପାରୁନି।
କାହିଁକି?
କାହିଁକି ତୁ ନିଜେ ଉଦାହରଣ ଦେଖୁନୁ। ହାଡୁ ସାହୁ ଝିଅ ମିଲି, ସିଏ ପାସ୍ କରିକି ଗଲା, କାହା ଯୋଗୁ? ମୋ ଯୋଗୁ।
ମୁଁ ଜାଣିଛି।
ରବି ମିଶ୍ରଙ୍କ ଝିଅ ମାନିନୀ ମିଶ୍ର ଯାଇକି ପିଜି କଲାଣି, ତାକୁ ପଚାରିବୁ, ମୋ ଯୋଗୁ ସେ ପାସ୍ କରି ଚାଲିଛି। ଏଇ ଦେଖୁନୁ ମଧୁ ମିଶ୍ରଙ୍କ ଝିଅ ଆମର ଶୋଭନା କ'ଣ ପାସ୍ କରି ପାରିଥାନ୍ତା? ସିଏ ବାହା ସାହା ହେଇକି ଗଲାଣି, ମତେ ଭୁଲି ପାରିବନି ବାପା।
ସାର୍ ଆପଣ ତ ଖାଲି ଝିଅ ପିଲାଙ୍କ ପଛରେ ପଡ଼ିଲେ। ଆଉ ଆମେ ଝିଅ ପିଲାଙ୍କ ପଛରେ ଲାଗିଲେ ଆମକୁ ସମସ୍ତେ କହିବେ ନାଳୁଆ।
ମୋ ଚରିତ୍ର ପାଖେ ପକେଇଲା।
ମୁଁ ସାର୍ ଆପଣଙ୍କୁ କିଛି କହୁନି ବା।
ନାଇଁ,
ମୁଁ କହୁଛି କି ସାର୍ ଆପଣ ସେଇ ଫର୍ମୁଲାଟା ପକେଇକି ମତେ କେମିତି ଉଦ୍ଧାର କରିକି ଗୋଟେ ସାହାଯ୍ୟ କରନ୍ତୁ please sir, please sir, please sir, please.
ରଖେ, ତତେ ମୁଁ କ'ଣ ସାହାଯ୍ୟ କରିବି? ଆରେ ଚାରିସ୍ତରୀୟ ସ୍କ୍ୱାଡ ଗଠନ ହେଇଛି କପି ରଖିବା ପାଇଁ। ମୋର ମାଲକାନଗିରି ପଡୁଛି କି ନବରଙ୍ଗପୁର ପଡୁଛି କି କୁଆଡ଼େ ପଡୁଛି, କନ୍ଧମାଳ ପଡୁଛି, ମୁଁ ତ ନିଜେ ଜାଣିନି। ମୁଁ ତ ସେଠି ଡ୍ୟୁଟି କରିବି, ତତେ ସାହାଯ୍ୟ କରିବି କେତେବେଳେ?
କ'ଣ ହେଲା ସାର୍, ନିଜ କଲେଜର ସାର୍ ନିଜେ କଲେଜରେ ରହିବେନି ବାହାର ଜିଲ୍ଲାକୁ ପଳେଇବେ।
ନା, ସିଷ୍ଟମ ବଦଳି ଯାଇଛି।
ଆଉ ତାହେଲେ ଆଉ ଗୋଟେ ପାଠ କରୁନାହାନ୍ତି ସାର୍।
କ'ଣ କରିବ?
ଆପଣଙ୍କର ସାର୍ ମାନେ ଅନ୍ୟ ସାର୍ଙ୍କ ସହିତ ସମ୍ପର୍କ ଥିବ, ଲିଙ୍କ ଥିବ, ଅନ୍ୟ ସାର୍ ମାନେ ଯୋଉ ଆମ କଲେଜକୁ ଆସିବେ, ତାଙ୍କ ସହିତ ମତେ ଟିକେ ଚିହ୍ନା କରିଦଉନାହାନ୍ତି ସାର୍, ବହୁତ ବଢିଆ ଦେବି।
କ'ଣ ଦେବୁ?
କଷି ବାଇଗଣ ଦେବି, କାକୁଡ଼ି ଦେବି, ପୁରା ବ୍ୟାଗ ଫୁଲ କରିକି ଦେବି।
ଅଧା ପକା ବାଇଗଣ ଦବ, ସେ ମାସକୁ ଯେ 1.5 ଲକ୍ଷ ପାଉଛନ୍ତି ଅଧ୍ୟାପକ। ଧନ୍ୟ ତୋ ବାଇଗଣକୁ ଅନେଇଛି ସିଏ। ଆଉ ଆରେ, ଲାଞ୍ଚ ଦେଇକି ତୁ ପାସ୍ କରିବା କଥା କାହିଁ ଚିନ୍ତା କରୁଛୁ କିରେ? ଭଲ ବାଟ ଦେଖେ, ଏ ଗଳା ବାଟ ଖୋଜେ ନାହିଁ।
ଗଳା ବାଟ ଖୋଜେ ନାହିଁ, ମୁଁ ତ ଗଳା ବାଟ ମୂଳରୁ ଖୋଜି ଖୋଜିକି ଆଇଛି।
ହଁ?
ମୁଁ ଯୋଉ ସ୍କୁଲରେ ପାଠ ପଢୁଥିଲି ସାର୍, ସେ ସ୍କୁଲର ଅବସ୍ଥା କ'ଣ ଜାଣିଛନ୍ତି?
କ'ଣ?
200 ପିଲାକୁ 2 ଜଣ ଶିକ୍ଷକ। ସେଥିରୁ ପୁଣି ଜଣେ ପାଠ ପଢଉଥିବ, ଆଉ ଜଣେ ଯାଇ ଆନ୍ଦୋଳନ କରୁଥିବ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଏବେ ବା ସାର୍ ପେପର ପଢୁଥିଲି, ଏବେ ଏଇ 1665 ସ୍କୁଲକୁ 2 ଜଣ ଶିକ୍ଷକ 50,000 ପିଲାକୁ ପାଠ ପଢଉଛନ୍ତି। 16ଟା ସ୍କୁଲ ସାର୍ ଖାଲି ପଡ଼ିଛି, ଶିକ୍ଷକ ନାହାନ୍ତି। ଆଉ ମୁଁ ତ ସେଇ ଗଳା ବାଟ ଦେଖିକି କପି କରି ପାସ୍ କରି ଆଇଲି। ମୁଁ କୋଉ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା ହେଇଯିବି ଯେ କଲେଜରେ ଆସିକି ଏକାଥର ପାସ୍ କରିଯିବି। ସେଇଥିପାଇଁ କପି ଉପରେ ଭରସା କରୁଛି, ଆପଣଙ୍କ ପାଖକୁ ଆଇଛି ସାର୍। ଆଉ
ଭଲ, ତୁ ମୋ ଉପରେ ଭରସା କରିଛୁ, ସରକାର ଆମ ଉପରେ ଭରସା କରିଛି। କପି ରୋକିବା ପାଇଁ ଆମକୁ ଯୋଉ ଦାୟିତ୍ୱ ଦେଇଛନ୍ତି, ଆମକୁ ଉପରେ ଯୋଉ ସରକାର ଭରସା କରିଛନ୍ତି, ମୁଁ ତାଙ୍କ ଭରସାରେ ବିଶ୍ୱାସ ଦେବି? ସରକାରଙ୍କୁ ସରକାରୀ ଚାକିରି ହେଇକି ଧୋକା ଦେବି?
ଆଉ ସରକାର ଯୋଉ ଆମକୁ ଧକ୍କା ଦଉଛନ୍ତି।
ତତେ ଧୋକା ଦେଲେନି ଆଉ କ'ଣ?
ଆଉ କ'ଣ?
କଣଟା କଲେ ବେ?
ହଁ? ଏବେ ପରୀକ୍ଷା ଆସିଲା ବେଳକୁ ସ୍କ୍ୱାଡ ଜଗେଇଦେବେ ବୋଲି କହୁଛନ୍ତି। କାହିଁକି? ସବୁ ସ୍କୁଲ କଲେଜକୁ ବର୍ଷ ବର୍ଷ ଧରି ସ୍କ୍ୱାଡ ପଠଉନାହାନ୍ତି। ସ୍କୁଲର ସ୍ଥିତି କ'ଣ ଅଛି, କଲେଜର ପରିସ୍ଥିତି କ'ଣ ଅଛି, ଶିକ୍ଷକ କାହିଁକି ଅଭାବ ରହୁଛନ୍ତି, ସବୁ ତର୍ଜମା କରୁନାହାନ୍ତି। ଏମିତି ଯଦି ହବ ତାହେଲେ ଆମେ ତ ସୁଧୁରି ଯିବୁ। କାହିଁକି ଏ କପିକି ଆଶା କରି ଚାଲିବୁ, ମତେ କହିଲେ ସାର୍।
ହଁ, ତୋର ତ ଏଥିରେ କିଛି ନାହିଁ ଭୁଲ। ସରକାର କିଛି ନ କରି ତାଙ୍କର ନାହିଁ ଭୁଲ। ଆମେ ସରକାରୀ ଚାକିରି ହେଇକି ସରକାର ଭିତରେ ତୁଣ୍ଡ ଖୋଲିବା ବି ଭୁଲ।
ଭୁଲ।
ମୁଁ ତ ଚିନ୍ତା କରିଛି ତୁଣ୍ଡ ଖୋଲିବିନି ବିଲକୁଲ।
ଆଉ ସାର୍, ଏ ଯୋଉ ବ୍ୟାଗ ଆଣିଥିଲି।
ଆଉ ତୁ ନେଲୁ।